ଆଉ ଥରେ, ଆଉ ଥରେ କର, ଆଉ ଥରେ କର। ହଁ, ପାନ ଦଉ।
ଦେ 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 ଦେ, ଆସ।
ଦଉନା, ଦିଅ ପାନ ଦଉ, ଦିଅ ବାବାଙ୍କର।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପିକୁ ଏଟାକୁ ଖାଲି ଦେଖନ୍ତୁ। ଆମେ ଏବେ ବାହାରିଲୁ ମାର୍କେଟ, କାହିଁକିନା ବହୁତ ସାରା କାମ ଅଛି। ଟିକେ ରାସନ ଆସିବ, ପରିବା ଆସିବ, ଆଉ ମୋ ପାଇଁ ଗୋଟେ ଶାଢ଼ୀ ବି ଆସିବ। ଯାହା ସବୁ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ମୁଁ ଭିଡ଼ିଓ କରୁଛି, ମୋ ଝିଅ ତାର ଏଠି ଚାଲୁଛି ଗନ୍ଦିଆରେ। ଏ ଦେଖନ୍ତୁ, ଭାରି ମାନେ ଚଗଲା। ମାର୍କେଟ ଯିବା କଥା ହେଲେ ଆମ ପିକୁ ମାମା ଫାଷ୍ଟ, ତାପରେ ଯାଇକି ଆଉ ଯିଏ ନା। ଏ ମାମା ହୁ, ଚାଲ ଚାଲ ଚାଲ, ବସ ବାଇକ୍ରେ ବସ ଆଗେ ବାବାଙ୍କ ପାଖରେ ଚାଲ। ସେ ଦୌଡ଼ୁଛି, ଚାଲି ଚାଲି ଯିବ ଦେଖ। ଆସ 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 ଆସ, ଲେଟ୍ ହେଇଯିବ, ଲେଟ୍ ହେଇଯିବ, ଚାଲ ଚାଲ ମାମା। ତ ଠିକ୍ ଅଛି, ଚାଲନ୍ତୁ ଯିବା ମାର୍କେଟ। ଏଇପଟେ ବଢ଼ିଆ ଦେଖାଯାଉଛ। କ'ଣ କରିବ ଏଇଠି? କ'ଣ କରିବ? ଭୂତ କି କଥା। ଜଳିଲ ଏଇଥର। ହେଲା ହେଲା।
ଠିକ ଅଛି।
ହଁ। ମାମୁନୁ, ଆଖୁ ରସ ପିଇବ? ନେଲି, ଏଇଠି ଏଇଠି। ସେ ଚାହୁଁଛି ସେ ମେସିନ୍ଟାକୁ।
ଭାଇଙ୍କ ଭଳିଆ ଭିଡ଼ିଓ ଆଇବା କେତେ ଥର।
ଆଖୁ ରସ ପିଇଲେ କିଛି ଖରାପ ନାହିଁ ତ ଛୁଆକୁ, ନା ଥଣ୍ଡା ଧରିବ?
ନାଇଁ ନାଇଁ, ଥଣ୍ଡା ଛୋଟ ଛୁଆ ପିଇବା ଦରକାର।
ଏଇଠି ଏଇଠି, ଏଇ ନିଅ, ଆଉ ପିଇବ? ମିଠା ଲାଗିବ, ମୋ ମାମା ପିଇବେ। ବାସ୍, ମୋତେ ଆଉ ଗୋଟେ ଦିଅ।
ମାମା, ଆଉ ପିଇବ, ଆଉ ପିଇବ ମାମୁନୁ?
ଚलो ଚलो ଚलो। କେକ୍ ଏ ବ୍ଲାକ୍ ଫରେଷ୍ଟ ଗୋଟେ ଦେଇଦିଅ। ୟେସ୍ ମାମୁ ଆସିଗଲେ ଆଣିକି ବିରିୟାନୀ।
ଚିକେନ ବିରିୟାନୀ।
मेरा चिकन बिरयानी तुम नहीं खाओगे क्या? चलो चलो ତାହେଲେ ଜଲ୍ଦି ଚାଲ। ତ ସାଙ୍ଗମାନେ, ଆମେ ଏବେ ପଳେଇ ଆସିଲୁ ମାର୍କେଟରୁ, ଆଉ ମୁଁ ତ ନେଇ ଆସିଲି ନା, ବାବୁ ଆଣିଲେ ମୋ ପାଇଁ ବିରିୟାନୀ। ମୁଁ ଯାଉଛି ତାଙ୍କ ପାଇଁ ଦୁଇଟା ରୁଟି ବନେଇଦେବି, କାହିଁକିନା ସେ ବିରିୟାନୀ ଖାଇବେନି। ତାଙ୍କୁ ଟିକେ ତେଲ ମସଲା ଆଉ ଆଇଁଷ ଏଥିରୁ ଟିକେ କମେଇକି ମାନେ ଦିଆହେଉଛି। କେତେବେଳେ କେମିତି ଖୁସିରେ ଖାଉଛନ୍ତି, ନହେଲେ ନାହିଁ। ତ ଠିକ୍ ଅଛି, ମାର୍କେଟରୁ କ'ଣ ସବୁ ଆସିଲା କ'ଣ ନାହିଁ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ପ୍ରଥମେ ଯାଏ ରୋଷେଇଟା କରିଦିଏ, ତାପରେ ଆମେ କଥା ହେବା ନା କ'ଣ?
କ'ଣ ଚାଲିଛି?
ରୁଟି।
ଆଉ କ'ଣ ଅଛି ତା ସହିତ ଆଇଟମ୍?
ତ ଦିନରେ ତରକାରୀ ଟିକେ ଅଛି।
ପନିର ଫନିର ହଉନି?
ନାଇଁ ରେ ତମେ ମୋ ପାଇଁ ବିରିୟାନୀ ନେଇ ଆସିଛ, ଖାଲି ତମେ ଦୁଇଟା ରୁଟି ଖାଇବ ବାସ୍। ତମେ ମୋ ପାଇଁ ବିରିୟାନୀ ଆଣିଲ, ମୁଁ ତମ ପାଇଁ ରୁଟି ବନାଉଛି। ମୁଁ ତମକୁ ଭଲ ଖାଦ୍ୟ ଦଉଛି, ଠିକ୍ ନା? ରାଇଟ୍ ନା? ମୁଣ୍ଡକୁ ଟୁଙ୍ଗାଉଛନ୍ତି। ହଉ, ରୁଟି ବନେଇଦେବା, ତାପରେ ଖାଇବା ଆଉ। ତ ଇଏ ଦେଖନ୍ତୁ ଆମର ବିରିୟାନୀ। ୱାଓ, କ'ଣ ପିସ୍ ଦେଇଛି! ହଁ, ଲେଗ୍ ପିସ୍ ଦେଇଛି ରେ, ମସ୍ତ ଦେଇଛି। ଆଉ ଏତେ ଦେଇଛି ଜୁସ୍ ଟିକେ। ଇଏ ହେଲା କଚୁମ୍ବର, ବାବୁଙ୍କର ହେଲା ଦିନ ତରକାରୀ ସବୁ, ଆଉ ତା ସହିତ ରୁଟି। ତ ଚାଲନ୍ତୁ, ଲେଟ୍ ନ କରି ଖାଇବା ଷ୍ଟାର୍ଟ କରିଦେବା। ୱାଓ, ଏବେ ବାବୁ ଖାଇବେ ଫାଷ୍ଟ। କେମିତି ଲାଗୁଛି? ଭଲ ଲାଗୁଛି କହୁନା? ନିଜ ଦେହ ଫାଷ୍ଟ ହେଲା। ତ ମୋ ପାଇଁ କମାଇ ଆଣୁଥିଲ କି ବିରିୟାନୀ? ମୁଁ ତମକୁ ଥୋଡ଼ି ନା କହୁଥିଲି, କହୁଥିଲି କି? ତାକୁ ଉଠିଲା।
କହୁନଥିଲି, କିନ୍ତୁ ମନରେ ବହୁତ ଥିଲା, ନାଇଁ କି? ନାଇଁ?
ବେସର ଫ୍ରାଏ।
ଆଜ୍ଞା।
ବେସର ତରକାରୀ।
ହୁଁ, ହଉ ଖାଅ, ମୁଁ ବି ଖାଏ। ଆଉ କିଣା ବିରିୟାନୀ ଫିରିୟାନୀ ଏବେ ପସନ୍ଦ ଆସୁନି, ନିଜେ ବନେଇବାକୁ ଟିକେ ଟାଇମ୍ ଲାଗେ।
ଏବେ ବନେଇ ଖାଉଛ ଆଉ। ବନେଇବାଟା ହେଲା ଅନଲିମିଟେଡ଼।
ହଁ ପରା।
ଏଟା ହଉଛି ଲିମିଟେଡ଼।
ଲିମିଟେଡ଼, କିନ୍ତୁ ବନେଇବାଟା ଟେଷ୍ଟ ଲାଗୁଛି। ଏଇଟା ଖାଲି ବାଧ୍ୟରେ ଖାଉଛି ନାଇଁ। ବାବୁ ହେଇଗଲେ ପୁରା ରେଡ଼ି, ଚାଲିଲେ ଡ୍ୟୁଟି ନା କ'ଣ? फिर मिलेंगे कल सुबह, ନା କ'ଣ? ନା, ଆଉ କିଛି ନାହିଁ। Okay, bye.
Good night.
Good night. ଆଜି ଆମେ ହେଇଗଲୁ ପୁରା ଏକା। ମାର୍କେଟିଂରେ ଇଏ ହେଲା ବୋଇତାଳୁ, ଅମୃତଭଣ୍ଡା, କଦଳୀ, ବାଇଗଣ, ଇଏ ହେଲା ଭେଣ୍ଡି, ଅଟା 5 କିଲୋ, ଆଉ ଏସବୁ ଜିନିଷ ଦେଖାଉଛି। ଏତିକି ସାରା ଆସିଛି ଆଜି। ଚକୋଲେଟ୍, ମୁଗ ମିକ୍ସଚର୍, ସବୁ ଛୋଟ ଛୋଟ ସ୍ନାକ୍ସ ଆଇଟମ୍। ଆଉ ଇଏ ହେଲା ବାବୁଙ୍କର ସେଣ୍ଟଟେ, ବିସ୍କୁଟ, ଏସବୁ ଜିନିଷ। ଆଉ ଏଇଟା ଗୋଟେ କାଜୁଟେ, 50 ଟଙ୍କା। ଏସବୁ ଜିନିଷ। ଆଉ ଏଇଟା କେବଳ ଖାଇବା ଜିନିଷ ବାସ୍। ଆଉ ଯାହା ଏଇଠି ଅଛି ଶାଢ଼ୀ, ବାବୁଙ୍କର ସକ୍ସ, ଆଉ ଏଥିରେ ଅଛି ଶାଢ଼ୀ, ସ୍ୱେଟର, ଏଇଆ। ଆଉ ଦେଖିବେ କି ଏଇ ଶାଢ଼ୀଟା କେମିତି ହେଇଛି, ଟିକେ କମେଣ୍ଟ କରି ଜଣେଇବେ ନା। ମୋତେ ବହୁତ ଭଲ ଲାଗିଲା ଆଉ ସେଥିଲାଗି ମୁଁ ନେଇ ଆସିଲି। ମୋତେ ତ କିନ୍ତୁ ବହୁତ ସୁନ୍ଦର ଲାଗିଛି। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଟିକେ କମେଣ୍ଟ କରିକି କହିବେ। ଆଉ ଏଇଟା ବି ଆଉ ଗୋଟେ ଶାଢ଼ୀ, ଗୋଟେ ଖୁସି ଆଉ ଭଲ ଲାଗିଲା। ଆଉ ଏଇଟା ହେଲା ବାବୁଙ୍କର ଜ୍ୟାକେଟ୍। ତ ଏଇସବୁ ସାମାନ ଆଜି ଆସିଛି। ତ ଠିକ୍ ଅଛି, ରଖିଦେବା। ଆଉ ଭିଡ଼ିଓ ସାଙ୍ଗମାନେ ଦେଖିଲି ତ ବାବୁ ପଳେଇଲେ ଡ୍ୟୁଟି, ମୁଁ ବି ଦେଖେଇଦେଲି ଶାଢ଼ୀ ଫାଢ଼ୀ ଯାହା। ଆମେ ଭାବିଲି ଭିଡ଼ିଓଟିକୁ ଏଣ୍ଡ କରିଦିଏ। ଆଉ ଭାବୁଥିବେ ପିକୁ ଏଇଟା କୁଆଡ଼େ ଗଲେ ବୋଲି। ଆକ୍ଚୁଆଲି ପିକୁ ଏଇଟା ଆମ ସାଙ୍ଗରେ ଗଲେ, ଦେଖିଛନ୍ତି। ତାପରେ ଏପର୍ଯ୍ୟନ୍ତ ପିକୁ ଏଟାରେ ପାଟି ଶୁଭୁନାହିଁ, ପିକୁର ନାଁ ଉଠୁନାହିଁ, କ'ଣ ହେଇଛି? ତ ଆକ୍ଚୁଆଲି ବାପା ବୋଉଙ୍କୁ ମାର୍କେଟ ଦେଖିଲୁ। ତ ମାର୍କେଟରେ ବାବା ବୋଉ ଯାଉଥିଲେ ଆଉ ପିକୁ ଯେମିତି ଦେଖିଦେଲା ଆଉ ଛାଡ଼ିଲାନି। ତ ସେ ବାପା ବୋଉଙ୍କୁ ଦେଖିଲେ ଟୋଟାଲି ଛାଡ଼େନି। ତ ଛାଡ଼ିଲାନି, ପୁରା ଜିଦ୍ଦି କଲା, କହିଲା ମୁଁ ଯିବି ବୋଉ, ତୁ ଗାଡ଼ିରେ ବସ୍, ବାବା ଚାଲ। ତ ସେଥିଲାଗି ବାଧ୍ୟ ହେଇକି ତାକୁ ନେଇଗଲେ ଘରକୁ। ଆମେ ଆମର ପଳେଇ ଆସିଲୁ ରୁମ୍କୁ। ତ ଠିକ୍ ଅଛି, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ଆଉ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, good night all of you, love you all.